ଅର୍ପିତାର ବାହାଘର ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ନିର୍ବନ୍ଧ ଥିଲା। ଆଉ ତା ଶାଶୁଘର ଲୋକ ଜବରଦସ୍ତି ତାକୁ ଖାଇବା ହିଁ ଖୋଉଥିଲେ। କିଏ କହୁଥିଲା କି ନୂଆ ବୋହୂକୁ ମୁଁ ପ୍ରଥମେ ଖୁଆଇଦେବି, କିଏ କହୁଥିଲା ମୁଁ ପ୍ରଥମେ ଖାଇବାକୁ ଦେବି। ଏହା କରି କରି ଅର୍ପିତା ଚିନ୍ତିତ ହୋଇପଡ଼ିଲା। ହେଲେ ସେ କ'ଣ ହିଁ କହିଥାନ୍ତା? ଜବରଦସ୍ତି ସମସ୍ତେ ଫଟୋ ଉଠେଇବା ଚକ୍କରରେ ଅର୍ପିତାର ମୁହଁରେ ବର୍ଫି ଆଉ ମିଠା ଗୁଡ଼ିକ ଖାଲି ଭର୍ତ୍ତି କରୁଥିଲେ। ଆଉ ଯେତେବେଳେ ଲଞ୍ଚ ଟାଇମ୍ ହେଲା, ସମସ୍ତେ ମିଶିକି ଖାଇବାକୁ ବସିଲେ। ଆରେ ଅର୍ପିତା, ତମେ କିଛି ଖାଉନ କାହିଁକି? ଆରେ ଯଦି ତମେ ଏବେ ନ ଖାଇବ, କାଲି ତମେ ବାହାଘର ପରେ ପୁରା ଟଳି ପଡ଼ିବ।
ଆରେ ଶାଳକ, ଟିକେ ଅର୍ପିତାଙ୍କୁ ବି ଦିଅ, ନିଜେ ଖାଲି ଖାଉଛ। ଆରେ ଭାଇନା, ମୁଁ କଣ ମନା କଲି? ଖାଇଦିଅ ଅର୍ପିତା, ସମସ୍ତେ ନହେଲେ ମତେ କହିବେ।
ଏ ତମେ ମାନେ ସବୁ ଛାଡ଼, ଅର୍ପିତା ବୋହୂ ମୋ ହାତରୁ ରସଗୋଲା ଖାଇବ, ଖାଇବୁ ନା? ଅର୍ପିତା କ'ଣ ହିଁ କହିଥାନ୍ତା, ସେ ସବୁ ଗୋଲାପଜାମୁନ ଗୁଡ଼ାକ ନିଜ ଶାଶୁ ହାତରୁ ବସି ଖାଇଲା। ଏବେ ତା ସମ୍ପର୍କରେ ବାନ୍ଧି ହୋଇଥିବା ଭଣଜା, ଭାଣିଜୀ, ମାଇଁ, ଝିଆରୀ, ପୁତୁରା ସବୁ ସମସ୍ତେ ଅର୍ପିତା ମୁହଁରେ ଜବରଦସ୍ତି ଖାଇବାକୁ ଦଉଥିଲେ। ଅର୍ପିତା ଚିଡ଼ୁ ତ ଥିଲା, କିନ୍ତୁ ନୂଆ ସମ୍ପର୍କ ବାନ୍ଧି ହୋଇଥିବା ଲୋକମାନଙ୍କର ମନ ଭାଙ୍ଗିବାକୁ ତାର ଜମାରୁ ବି ଇଚ୍ଛା ନଥିଲା। ସେଇ ରାତିରେ ଅର୍ପିତା ଯେମିତି ସେମିତି କରି ଶୋଇଲା। ତା ପରଦିନ ତା ବାହାଘର ଥିଲା। ବାହାଘର ଫଙ୍କସନରେ ବି ସକାଳୁ ସବୁ ରୀତିନୀତି ଆରମ୍ଭ ହେଲା। ବାପ ଘରେ ଆସିଥିବା ଗେଷ୍ଟ ସମସ୍ତେ ରୀତିନୀତି ପାଳନ କରୁଥିବାରୁ ସେ ଅର୍ପିତାକୁ କିଛି ନା କିଛି ଖାଇବାକୁ ଦଉଥିଲେ। ଯୋଉ ବି ଲୋକ ଆସିଲେ, ଅର୍ପିତା ମୁହଁରେ କିଛି ନା କିଛି ଖାଇବା ଜିନିଷ ସେମାନେ ଦେଇକି ଯାଉଥିଲେ। ବାସ୍ ସାନ ବୋଉ, ଆଉ ଇଚ୍ଛା ନାହିଁ। ଆରେ ଆଉ ଟିକେ ଖାଇଦେ ମୋ ଧନଟା, ବାହାଘର ପରେ କୋଉଠି ଖାଇବୁ କେଜାଣି। ଏବେ ତ ମୋର ପାଳି ରହିଲା, ଏଇ ନିଅ ମୋ ଝିଅ, ଏଇ ନେ ମୋ ଆଡୁ କିଏ ଖାଇଦେ। ଖା, ତୁ ବି କଣ ମନେ ରଖିବୁ ମ, ତୋ ବଡ଼ ମା ତତେ ଖାଇବାକୁ ଦେଲା। ମା ବାସ୍, ମତେ ଆଉ ଭୋକ ନାହିଁ। ଏ ରୀତିନୀତି ଆଉ କେତେ ଚାଲିବ? ଓଫୋ, ଏବେ ଅଙ୍କିତର ମା ବାପା ବି ଆସିଥିଲେ, ସେମାନେ ବି ବହୁତ ଖାଇବାକୁ ଦେଲେ। ଅର୍ପିତା, ଏମିତି ସମସ୍ତଙ୍କୁ ମନା କରିବାଟା ଭଲ ନୁହେଁ, ଟିକେ ଖାଇଦବୁ ନା ମା? ଆଉ ଏମିତିରେ ବି ତୋ ବାହାଘର ହେଇଯିବ, ଆଉ ତାପରେ କୋଉ ମାଇଁ, ବଡ଼ ମା, ସାନ ମା ତୋ ପଛରେ ଗୋଡ଼େଇ ଗୋଡ଼େଇ ତୋତେ ଖୋଉଥିବେ ନା କଣ? ର, ତୋ ବାପା ଆଉ ତୋ ମାମୁଁ ମତେ ଡାକିଲେଣି, ମୁଁ ଆସୁଛି। ଯେମିତି ସେମିତି କରି ଅର୍ପିତାର ବାହାଘର ହୋଇଗଲା। ଆଉ ତାପରେ ସେ ଶାଶୁଘରକୁ ଆସିଲା। କିନ୍ତୁ ବାହାଘର ଦିନ ରାତିରୁ ହିଁ ଅର୍ପିତାର ପେଟ ଗରମ ହୋଇଯାଇଥିଲା। ଯେମିତି ସେମିତି ବାହାଘର ବେଦୀରେ ସେ ନିଜକୁ ସମ୍ଭାଳିଦେଲା, କିନ୍ତୁ ଶାଶୁଘର ପହଞ୍ଚିଲା ମାତ୍ରେ ତା ଅବସ୍ଥା ଖରାପ ହେଇଗଲା। ଏବେ ନୂଆ ବୋହୂ କାହାକୁ କହିବ, କେମିତି ବି କହିବ? ଅର୍ପିତା, ମା ତମ ପାଇଁ ଏତେ ଗରମ ଗରମ ଜଳଖିଆ ପଠେଇଛନ୍ତି, ଖାଇଦିଅ। କିଛି ସମୟ ପରେ ଘର ପାଖ ସ୍ତ୍ରୀ ଲୋକ ଆସିବେ ମୁହଁ ଦେଖା ପାଇଁ। ବବଲି ଦିଦି, ମୁଁ ସେ। ଆରେ ଲାଜ କ'ଣ କରୁଛୁ? ମୁଁ ଜାଣିଛି ଘରଟା ନୂଆ, ଟିକେ ଖାଇବାକୁ ମୋ ଆଗରେ ଲାଜ ଲାଗୁଛି। ତମେ ଖାଇଦିଅ, ମୁଁ କିଛି ସମୟ ପରେ ନହେଲେ ଆସୁଛି। ଦିଦି, ଅଙ୍କିତ କାହାନ୍ତି? ଅଙ୍କିତ ତା ଭେଣେଇ ସହିତ ବା ସେ ତଳେ ବସି ଜଳଖିଆ ଖାଉଛି। ଅର୍ପିତାର ନଣନ୍ଦ ଥାଳିରେ ଘିଅ ଥିବା ପରଟା ଆଉ ସାଇଡ୍ରେ ଦହି ରଖି ଚାଲିଗଲା। ଏବେ ଅର୍ପିତା ନ ଖାଇଲେ ବି ଖରାପ ହବ, ଆଉ ଖାଇଲେ ବି ତାର ଅବସ୍ଥା ଏବେ ଖରାପ ହବ। ଅର୍ପିତା ସମ୍ପୂର୍ଣ୍ଣ ଭାବେ ଫସିଗଲା। ଏବେ ଅର୍ପିତାର ଶାଶୁ ଆସିଲେ। ଆରେ ବୋହୂ ଅର୍ପିତା, ତୁ ଏବେ ଯାଏଁ ଖାଇନୁ? ମୋ ହାତର ଆଳୁ ପରଟା ତତେ କ'ଣ ଭଲ ଲାଗୁନି କିଲୋ? ନା ନା, ପରଟା ବହୁତ ଟେଷ୍ଟି, ମୁଁ ତ ଏବେ ହିଁ ଖାଉଥିଲି। ଆଚ୍ଛା ଆଚ୍ଛା, ହଉ, ହେଇନେ, ସାଙ୍ଗରେ ଏଇଟା ବି ଖାଇଦେ। ତୋ ଶ୍ୱଶୁର ତୋ ପାଇଁ ତାଜା ଜିଲାପି ଆଉ ରାବିଡ଼ି ନେଇକି ଆସିଛନ୍ତି। ସେ କହୁଥିଲେ କି ଏଇ ଜାଗାର ଫେମସ୍ ଖାଇବା ଏଇଟା, ସେ ଅର୍ପିତାକୁ ଖାଇବାକୁ ଦବ, ବହୁତ ମନ ଦେଇକି ତୋ ପାଇଁ ପଠେଇଛନ୍ତି ସେ। ଅର୍ପିତା ରାବିଡ଼ି ଆଉ ଜିଲାପି ଦେଖି ଚୁପ୍ ହେଇଗଲା। ଆଗରୁ ହିଁ ତା ପେଟ ଅବସ୍ଥା ବହୁତ ଖରାପ ଥିଲା, ତାପରେ ରାବିଡ଼ି ଆଉ ଜିଲାପି ଏବେ ଶ୍ୱଶୁର ପଠେଇଛନ୍ତି। ଏହା କହି ଶାଶୁ କିଛି କହିବାରୁ ହିଁ ଅଟକେଇ ଦେଲେ। କ'ଣ କରିବ ଆଉ କ'ଣ କରିବନି? ଯଦି କିଛି କହିବ ଶାଶୁ ତାହେଲେ ମୁହଁରେ ଜିଲାପି ହିଁ ପକେଇଦେବେ। ଆଉ ତାହା ହେଲା, ଆଉ ଅର୍ପିତା ମନା କରିପାରିଲାନି। ଶାଶୁ ଯିବା ପରେ ଅର୍ପିତା ଚିନ୍ତାରେ ପଡ଼ିଗଲା। ସେ ବାରମ୍ବାର ଟଏଲେଟ୍ ଭିତରକୁ ଯାଉଥିଲା, ପୁଣି ଦୌଡ଼ିକି ବାହାରକୁ ଆସୁଥିଲା, ପୁଣି ଯାଉଥିଲା। ଯୋଉ ଜିନିଷର ଡର ଥିଲା ସେୟା ହେଲା। ଅର୍ପିତାକୁ ଡାଇରିଆ ହୋଇଗଲା, ତାର ପେଟ ଖରାପ ହେଇଗଲା। ଲଗାତାର ତାର ଲୁଜ୍ ମୋସନ ହେଉଥିଲା। ପାଣିଆ ଡାଇରିଆ ସହିତ ଅର୍ପିତା ଦୁର୍ବଳ ହୋଇପଡ଼ିଲା। ସେପଟେ ତା ନଣନ୍ଦ ତାକୁ ନବାକୁ ଆସିଗଲା। ଅର୍ପିତା, କ'ଣ ହେଲା? ଏବେ ଯାଏଁ ବି ବାଥରୁମରେ ଅଛ? ମା କେତେବେଳୁ ତମ ଅପେକ୍ଷା କରି ରହିଥିଲେ। ଏ ଆଖପାଖର ସ୍ତ୍ରୀ ଲୋକ, ଆମ ଘର ଲେଡିଜ୍ ମାନେ ତମ ମୁହଁ ଦେଖା ପାଇଁ ହଲରେ ଆସିକି ବସିଛନ୍ତି। ଏବେ ଆସୁଛି ଦିଦି, ବାସ୍ କିଛି ସମୟ, ଆସୁଛି। ଠିକ୍ ଅଛି, ତଳକୁ ଆସିବା ପୂର୍ବରୁ ମତେ ଡାକ ପକେଇବ। ନଣନ୍ଦ ଚାଲିଗଲା, କିନ୍ତୁ ଲୁଜ୍ ମୋସନ ଅଟକିବାର ନାଁ ହିଁ ନଉନଥିଲା। ଅର୍ପିତାର ଅବସ୍ଥା ବି ଧୀରେ ଧୀରେ ଖରାପ ହଉଥିଲା। ଯେମିତି ସେମିତି କରି ସେ ନିଜ ନଣନ୍ଦ ସହିତ ହଲ୍କୁ ଚାଲିଗଲା। ସମସ୍ତେ ମୁହଁ ଦେଖିବା ପାଇଁ ସ୍ତ୍ରୀ ଲୋକମାନେ ଆସନ୍ତି ଆଉ ତାକୁ ପୁଣି ମିଠା ଖୋଇକି ଚାଲିଯାଆନ୍ତି।
ଏଇ ନିଅ ବୋହୂ, ଆମ ହାତରୁ ବି ଟିକେ ଖାଅ।
ବୋହୂ ପିଲା ଲାଜ କରୁଛି, ଆମ ହାତରୁ ସେ ଖାଇବନି। ନାଇଁ ନାଇଁ, ଏମିତି କଥା ଜମାରୁ ନୁହେଁ। ଅର୍ପିତା ବୋହୂ, ଭଉଣୀ ଦଉଛନ୍ତି, ଖା। ଅର୍ପିତା ଜବରଦସ୍ତି ସବୁ ମିଠା ଗୁଡ଼ିକ ଖାଇଲା। ସମସ୍ତେ ଚା ଜଳଖିଆ କଲେ ଆଉ ଅର୍ପିତା ନ ଚାହିଁବା ସତ୍ତ୍ୱେ ଚା ପିଇଲା। ଏବେ ଅର୍ପିତା ସେଇ ଜାଗାରେ ବସି ପାରୁନଥିଲା। ତାକୁ ପୁଣି ଥରେ ଲୁଜ୍ ମୋସନ ହେଉଥିଲା।
ସେ ଅଙ୍କିତକୁ ଡାକ ପକେଇଲା, କିନ୍ତୁ ଅଙ୍କିତ ସମ୍ପର୍କୀୟଙ୍କ ସହ ବ୍ୟସ୍ତ। ଅର୍ପିତା ଆଉ ନିଜକୁ ଅଟକେଇ ପାରିଲାନି। ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ନିଜ ବାଥରୁମ୍ ଆଡ଼କୁ ଦୌଡ଼ିଲା। କିଛି ସମୟ ପରେ ତାକୁ ଟିକେ ଭଲ ଲାଗିଲା, କିନ୍ତୁ ଏବେ ସେ ବହୁତ ଦୁର୍ବଳ ହେଇଯାଇଥିଲା। ଅର୍ପିତାର ମୁଣ୍ଡ ବୁଲଉଥିଲା ଆଉ ତା ପେଟରେ କଷ୍ଟ ବି ହେଉଥିଲା। ସେ ବେଡ୍ରେ ଶୋଇପଡ଼ିଲା। ସେତେବେଳେ ତା ଶାଶୁ ତା ପାଖକୁ ଆସିଲା। କ'ଣ ହେଲା ଅର୍ପିତା ବୋହୂ, ତୋ ଦେହ ଭଲ ନାହିଁ କି? ହଁ ମା, ମୁଁ ଠିକ୍ ଅଛି, ବାସ୍ ଏମିତି ହିଁ। ଅର୍ପିତା ତା ଶାଶୁ କଥାକୁ ଉତ୍ତର ବି ଦେଇପାରିଲାନି, କାହିଁକିନା ହଠାତ୍ ତାକୁ ପୁଣି ଲୁଜ୍ ମୋସନ୍ ଆସିଲା ଆଉ ସେ ଟଏଲେଟକୁ ଚାଲିଗଲା। କିଛି ସମୟ ପରେ ଯେତେବେଳେ ଅର୍ପିତା ବାହାରକୁ ଆସିଲା, ତା ଶାଶୁ ସହିତ ନଣନ୍ଦ ବି ଠିଆ ହୋଇଥିଲେ। କ'ଣ ହେଲା ଅର୍ପିତା ଭାଉଜ, କ'ଣ ଲୁଚଉଛ ତମେ କହିଲ? ଦିଦି, ମା, ମୁଁ ଅଧିକ ଖାଇବା ଯୋଗୁଁ ମୋତେ ଡାଇରିଆ ହେଇଯାଇଛି। କାଲି ରାତିରେ ପେଟ ବହୁତ କାଟୁଛି। ଓ ଏତିକି କହି ଅର୍ପିତା ଅଚେତ ହୋଇ ଗଳି ପଡ଼ିଲା। ତା ଶାଶୁ ଆଉ ନଣନ୍ଦ ଦିଜଣ ଡରିଗଲେ। ଅର୍ପିତା ବୋହୂ, କ'ଣ ହେଲା? ଏଇ ବବଲି, ଯା ତୋ ବାପା ଆଉ ଭାଇକୁ ଡାକିକି ଆଣିବୁ, ଯା ଜଲ୍ଦି। ଅର୍ପିତାର ନଣନ୍ଦ ଅଙ୍କିତ ଆଉ ତା ବାପାଙ୍କୁ ଡାକିକି ଆଣିଲା। ଅଙ୍କିତ ଡାକ୍ତରଙ୍କୁ କଲ୍ କଲା। ଡାକ୍ତର ଆସିଲା ଆଉ ଅର୍ପିତାକୁ ଚେକ୍ କଲେ। ଯଦି ମୋତେ ଆସିବାରେ ଆଜି ଲେଟ୍ ହେଇଯାଇଥାନ୍ତା, ତେବେ ଅର୍ପିତାକୁ ଆଜି ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଥାନ୍ତା। ଡାକ୍ତର ମା, କିଛି ଭୟ ନାହିଁ ତ? ନାଇଁ ନାଇଁ, ଆଉ ଡରିବା କଥା ନାହିଁ। ମୁଁ ଗୋଟେ ଇଞ୍ଜେକ୍ସନ ଦେଇଦେଇଛି, ଲୁଜ୍ ମୋସନ୍ ବନ୍ଦ ହେଇଯିବ। କିନ୍ତୁ ଅର୍ପିତାକୁ କିଛି ହେଭି ଖାଇବାକୁ ଦିଆଯିବନି, ଯେମିତିକି ଜୁସ୍, ଫ୍ରୁଟ୍ସ, ଆପଲ୍, ଦଲିଆ, ଦହି, କିଛି ବି ତେଲରେ ଛଣା କି ଅଧିକ ମିଠା ଦବନି। ଡାକ୍ତର ଅର୍ପିତାକୁ ଇଞ୍ଜେକ୍ସନ ଆଉ ଔଷଧ ଦେଇ ଚାଲିଗଲେ। କିଛି ସମୟ ପରେ ଅର୍ପିତାର ଦେହ ଭଲ ଲାଗିଲା। ଅର୍ପିତା ବହୁତ ଆଗରୁ କାହିଁକି କହିଲୁନି? ଦେଖିବାକୁ ଗଲେ ଆମର ହିଁ ଭୁଲ। ଆମକୁ ଧ୍ୟାନ ରଖିବାର ଥିଲା କି ଆମ ବୋହୂ କେତେ ଖାଇପାରିବ। ଆଉ ତୁ ବାପଘରୁ ବି ଖାଇକି ଆସିଛୁ, ସେଠି ବି କେତେ କ'ଣ ଖାଇଥିବ ଯେ ଠିକଣା ନାହିଁ। ଆଉ ତାପରେ ଜବରଦସ୍ତି ଆମେ ବି ତାକୁ ସବୁ ଖୋଇଲୁ। ଛୋଟିଆ ପେଟଟା ମୋ ବୋହୂର। ଓ ମୋ ଧନଟା, ଦେଖୁନୁ ମୁହଁଟା କେମିତି ଶୁଖି ଯାଇଛି। ମା, ମୁଁ ଏବେ ଅର୍ପିତା ପାଇଁ ଯାଉଛି ଫଳ ଜୁସ୍ ନେଇକି ଆସେ।
ସରି ଅର୍ପିତା, ମୁଁ ବି ତମର କେୟାର କରିପାରିଲିନି। ବୋହୂ, ଯଦି ତୋ ପେଟ ଖରାପ ଥିଲା ତୁ ମନା କଲୁନି। ତୁ ଆମମାନଙ୍କ ମନ ରଖିବା ପାଇଁ ଆମେ ଆଣିଥିବା ଜିନିଷକୁ କିଛି ନ କହିକି ଖାଇଦେଲୁ। ଆମକୁ ଯେମିତି ଖରାପ ନ ଲାଗୁ। କମଳା, ଆମ ବୋହୂ ବହୁତ ସଂସ୍କାରୀ ଆଉ ଭଲ। ସୌଭାଗ୍ୟବତୀ ଭବ। ତୁ ଡରନି, ତୁ ଜଲ୍ଦି ଠିକ୍ ହେଇଯିବୁ। କମଳା, ବବଲି, ତମ ଦି ଜଣଙ୍କୁ ଆମ ବୋହୂ ମାର ପୁରା ଯତ୍ନ ନେବାକୁ ହବ।
ଅର୍ପିତାର ମାକୁ ଯେତେବେଳେ ଫୋନ୍ ଗଲା, ସେ ଏଇ କଥା ଶୁଣିକି ବି ମନ ଦୁଃଖ କଲେ। ବାହାଘର ଆଗରୁ ବି ବାପ ଘରେ ସେ ବହୁତ ହେଭି ତେଲ ଛଣା ଜିନିଷ ଖାଇଛି। ସେ ସମସ୍ତଙ୍କ ମନ ରଖିବାକୁ ଯାଇ ବାପ ଘରେ ବି କାହାକୁ କିଛି କହିଲାନି। ଆଉ ବାହାଘର ପରେ ଶାଶୁଘରକୁ ଆସିଲା, ତାପରେ ବି ସେ କିଛି ବି ମନା କରିପାରିଲାନି। ସମସ୍ତେ ନିଜର ଭୁଲ ବୁଝିପାରିଲେ। ଗୋଟିଏ ଦୁଇ ଦିନରେ ଅର୍ପିତା ପୁରା ଠିକ୍ ହେଇଗଲା। ଏବେ ସମ୍ପର୍କୀୟରେ ପ୍ରଥମ ଖାଇବା ବି ଖାଇବାକୁ ଯିବାର ଥିଲା। ଏଇ କଥାକୁ ନେଇ ସେ ଆହୁରି ଚିନ୍ତିତ ଥିଲା। କିନ୍ତୁ ଏଇଥରକ ତା ଶାଶୁ ସବୁ ସମ୍ଭାଳିଦେଲା। ଅର୍ପିତା ବହୁତ ଚିନ୍ତା କରନି। ଆଉ ଯଦି ଖାଇବାକୁ କାହା ଘରେ ପ୍ରଥମେ ଖାଇବାକୁ ଯିବାର ଥିବ, 2-3 ଦିନ ଆମେ ଗ୍ୟାପ୍ କରିଦବା। ସବୁଦିନ ବି ଖାଇବା ପାଇଁ ଆମେ ଏପଟ ସେପଟ ତତେ ପଠେଇବୁନି। ଯେତେବେଳେ ତୋର ଇଚ୍ଛା ହବ ତୁ ଯିବୁ, ହେଲା? ନିଜ ଶାଶୁ କଥା ଶୁଣି ଅର୍ପିତା ଖୁସି ହେଇଗଲା। ସେ ଖୁସି ଥିଲା ତାକୁ ଏମିତି ଶାଶୁଘର ମିଳିଲା, ଯୋଉଠି ପରିବାରର ସଦସ୍ୟ ପରସ୍ପରର କଷ୍ଟ ଦୁଃଖକୁ ବୁଝୁଥିଲେ।